ଆଦରଣୀୟ ମୁଁ ପ୍ରଧାନମନ୍ତ୍ରୀ ନମସ୍କାର। 2020ରେ ଆପଣଙ୍କୁ ସ୍ୱାଗତ। ଆସନ ଗ୍ରହଣ କର।
ଆଚ୍ଛା ନବୀନ ବାବୁ, 2020 ମସିହାରେ ମୁଁ ତମ ପାଖରେ ଗୋଟେ ନୂଆ ଜିନିଷ
କଣ ଦେଖିଲ?
ତମ ଧଳା ବାଳ ଗଲା କୁଆଡ଼େ? କ'ଣ କଳା ସବୁ?
ମୋର କାଲି ରାତିରେ ପାଣ୍ଡିଆନ ମୋର କୁଆଡ଼େ ଗଲା?
ହଁ। ଆଚ୍ଛା ନବୀନ ବାବୁ, 2020 ପ୍ରାରମ୍ଭରୁ ମୋତେ ତୁମେ କାହିଁକି ଓଡ଼ିଶାକୁ ଡାକିଲ?
ଏଇ କଥା ଦେଖିପାରୁନା ତମେ ଆଗରେ ଥୁଆ ହେଇଛି, ଦେଖିପାରୁନା?
ଏସବୁ ବ୍ୟବସ୍ଥା କ'ଣ କି?
ଏଇଟା ତମ ପାଇଁ ମଦ ଭେଟ।
ମଦ?
ମୁଁ ଗୋଟେ ଚିନ୍ତା କଲି ଯେ ମୋଦି ବାବୁଙ୍କୁ ଡାକିବି, ଗୋଟେ ମଦ ପାର୍ଟି କରିବି।
ମଦ ଭେଟି ମୋ ପାଇଁ କି?
ପାର୍ଟି।
ହଁ, ସେଇ ପାର୍ଟି ମୋ ପାଇଁ କି?
ଏକଲା ଏକଲା କେତେ ପିଇବି କହିଲେ? ପାଣ୍ଡିଆ ମତେ ପିଆଇ ପିଆଇ, ନିଜେ ପିଆଇ ପିଆଇ ଗୋଟେ ଘର ଭିତରେ ମୋ ଶାନ୍ତି ହେଇଗଲାଣି। ମୁଁ ଚିନ୍ତା କଲି ମୋର ଭାରତର ପ୍ରଧାନମନ୍ତ୍ରୀ ଜି ତାଙ୍କ ସାଙ୍ଗରେ ଗୋଟେ ମଦ ପାର୍ଟି କରିବି।
ଆଚ୍ଛା, କିନ୍ତୁ ମୁଁ ୟା ବିରୋଧୀ।
କଣ ପାଇଁ? କଣ ପାଇଁ ମଦର ଆପଣ କଣ ପାଇଁ ବିରୋଧ କରୁଛ ମାଦକ? ରହିତ ରହିତ ବର୍ତ୍ତମାନ ତମେ ଗୋଟେ କାମ କର, ତମେ ଏ ବ୍ରାଣ୍ଡକୁ ପେଣ୍ଟ କର, ପେଣ୍ଟ ମୁଁ ରାସନ କାର୍ଡଟାକୁ କାଢୁଛି ଚାରିଟା ଚାରିଟି। ମୋଦିଜୀ ଗୋଟେ କାମ କର, ପ୍ୟାକ୍ ବନା, ପ୍ୟାକ୍ ବନା। ମୁଁ ଗୋଟେ ଦେଖି ଆଇଲା ବେଳୁ ରାସନ କାର୍ଡଟା ଆଣିଲେ ଚାକିରି କରିଥାନ୍ତି।
ସେ କଥାକୁ ରଖନ୍ତୁ ନବୀନ ବାବୁ, ଆପଣ ଯେଉଁ 2019ରେ ଯେଉଁ ଯୋଜନା ସବୁ କଲେ, ବିଶେଷ କରି ଏଇ ମଦ ଯୋଜନା, ସେଇଟା କ'ଣ ଫାଇଦା ଥିଲା ଯେ ମଦ ଯୋଜନାଟାକୁ କଲେ?
ଆଗ ପିଅ, ତାପରେ ଜାଣିବ।
ନାଇଁ, କୁହନ୍ତୁ ଆଗ।
ଓଫ ଓଫ ଓଫ, ପିଇଲେ ସିନା ଜାଣିବ। ପିଅ।
ଆଚ୍ଛା, ମୁଁ ୟାର ବିରୋଧୀ।
ଧର। What ବିରୋଧୀ, what ବିରୋଧୀ? ମଦ ଯିଏ ନ ପିଇଲେ ମଦ ତା ବୟସ ସାରା ଗଦ।
ନା, ମିଛ କଥା ଏଗୁଡ଼ାକ, ଏଗୁଡ଼ାକ ଫାଲତୁ କଥା।
ମୋର ପିଅରେ ଗୋଟେ କଥା କର, ଥରେ ପିଅ, ଦେଖିବ ମୋର ଦେଶୀ ବିଦେଶୀ। ଏଇଟା ପାଣ୍ଡିଆନ ଦେଲା ତାର ଦେଶରେ ପାଣ୍ଡିଆ କେସ୍ କର। ହରିଓମ ମୋଦିଜୀ।
ନବୀନ ବାବୁ, ଏଟା କ'ଣ ଏତେ କଡ଼ା?
ଓ ଦେଖେ କାଢ ହେଲେ ପାଣି ନାହିଁ ତ।
କଥା କହି କହିକା ଗଲା।
ଶୁଖିଲା ଶୁଖିଲା ମାରିଦେଲା କି?
ଓହୋ, ତମେ ପ୍ୟାକ୍ ବନେଇଲ, ତମେ କ'ଣ ଦବା କଥା ତମେ ଜାଣିଥାନ୍ତ ନା ଆଉ।
ମମତାକୁ ଡାକିବା କି? ମମତା ବନ ଅଛି, ଡାକିବା।
ସିଏ କ'ଣ ନିଏ?
କିଏ ପ୍ୟାକ ଦିଏ?
ପ୍ୟାକ୍ ତିଆରି କରେ?
ଦିଏ ନେନ।
ଆଚ୍ଛା।
ଦିଏ। ଗୋଟେ କାମ କର।
କ'ଣ?
ପିଆଜ ପାଇଁ କଣ କଥା ହେଲା? ପିଆଜ କଥା କହିଥିଲି 16 16 20 ଟ୍ରକ୍ ପାଟିବ ପାଟିଲ।
ଦେଇଛି, ପଠେଇଛି।
କେତେ? କଣ କଥା?
8 ଦିନ ପୂର୍ବରୁ 25ଟା 16 ଚକିଆ ଟ୍ରକ୍ ପଠେଇଛି।
କୁଆଡ଼େ ଗଲା? ପିଆଜ ସବୁ ବର୍ତ୍ତମାନ ଓଡ଼ିଶାରେ ଗର୍ଭବତୀ।
ଗର୍ଭବତୀ?
ପିଆଜ ଗର୍ଭବତୀ।
କେମିତି ସେ ଗର୍ଭବତୀ ହେଲା ପିଆଜ?
ଗାଜା ଗାଜା ସବୁ ପିଆଜ ଗାଜା।
ଓହୋ, ଗଜା ହେଇଗଲା।
ଇଏ ଚାକର ପାଇଁ ମାଗିଥାନ୍ତି ସବୁ ଗର୍ଭବତୀ ପିଆଜ ହେଲା ନା ଜାମତ ହେଲା ନା କୁଆଡ଼େ କରି ପାଟି
ଆଚ୍ଛା, ସବୁତକ ପିଆଜ କ'ଣ ଗର୍ଭବତୀ?
ପାଟି ମାନ ଗଲେ କହିଲେ ସାର୍ ସବୁ ପିଆଜ ଗର୍ଭବତୀ। କୁଆଡ଼େ କରିବା ସାର୍?
ଓହୋ, ସେ ହଉ ଠିକ ଅଛି, ମୁଁ ଏବେ ଗଲେ।
ଗୋଟେ ଅଛି କୁଆଁରୀ ପିଆଜ।
କୁଆଁରୀ ପିଆଜ?
ହଁ, ସେଠି ଗାଁରେ ମିଳୁଛି। ଇଏ ମାଦକ ଭଲ ହବ, ଆଣିବା କି?
ଓହୋ, ସିଏ କ'ଣ ଚାଖଣ ପାଇଁ ଠିକ ହବ?
କୁଆ କାଇଁ ପଡ଼ିଛି? ଆଉ ଗୋଟେ ଅଛି। 2020ରେ ଆପଣ ଗୋଟେ ମଦ ପେଟି ଭେଟି।
ଧନ୍ୟବାଦ। ନବୀନ ବାବୁ, ଚୋର କ'ଣ ନେଇଗଲା?
ନା, କିଏ ନେଲା? ସେ ଆମରି ପିଲା।
ତମେ ବି ଚୋର ଉତ୍ପନ୍ନ କରିଛ?
କଥା ଜାଣି ଯିଏ ନେଲା ସେ ପିଇବ ନା, କଣ କରିବ? ପିଇବ। ଏଇଟା କେବଳ ଫର୍ମାଲିଟି ପାଇଁ ମୁଁ ତମକୁ କ୍ୟାମେରା ଆଗରେ ଗୋଟେ ଫର୍ମାଲିଟି କରୁଛି। ଘର ମୋ ରୁମକୁ ଚାଲ ନା, ପୁରା ପେଟିରେ ତମକୁ ଗା ଦେଇଦେବି।
ଓହୋ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସେଇଟା ମୋର ପିଲା, ସେଇଟା ମୋର।
ତମର ପଲିଟିକ୍ସ କି ମାନିବାକୁ ପଡ଼ିବ।
ସେଠି ମୋର ପିଲା, ମୋର ଦଳରେ ଯେତେ ପିଲାମାନେ।
ଓ ତମ ରାଜନୀତି କି ସାଲୁଟ ମାରିବାକୁ ଇଚ୍ଛା ହଉଛି।
Thank you, thank you.